ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି। ଖାଇବାରେ ବହୁତ ଟେଷ୍ଟି ଲାଗେ ଏବଂ ବହୁତ ଝଟପଟ ବି ପ୍ରିପେୟାର ହେଇଯାଇଥାଏ। ବେଳେବେଳେ କିଛି ହେଭି କରିବାକୁ ବିରକ୍ତ ଲାଗେ ଏବଂ ଇଚ୍ଛା ବି ହୁଏନି। ତେଣୁ ଏଇ ରେସିପିଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ବହୁତ କମ୍ ସମୟରେ ଏବଂ ଝଟପଟ ପ୍ରିପେୟାର ହେଇଯିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏଇ ସ୍ନାକ୍ସ ରେସିପିଟା ଦେଖିନେବା। ତ ମୁଁ ଆଜି ଚଟଣି ଆଉ ତା ସହିତ ପନିରମ ବନାଉଛି। ତ ପ୍ରଥମେ ଆମେ ଚଣା ଡାଲିର ଚଟଣି ଦେଖିନେବା। ସେଥିପାଇଁ ମୁଁ ଏଇଠି କିଛି ସୋରିଷ ତେଲ ଗରମ କରିଛି। ସୋରିଷ ତେଲ ଅପସନାଲ୍, ଯଦି ଚାହାନ୍ତି ଦେବେ, ନହେଲେ ଅନ୍ୟ ରିଫାଇନ୍ ତେଲ ବି ଦେଇପାରିବେ। ତାପରେ ଏଇଠି ଅଳ୍ପ ଟିକେ ରସୁଣ ଏବଂ ଜିରାକୁ ମୁଁ ଏହିପରି ଭାବେ ଭାଜି ନେଉଛି। ଟିକେ ଭାଜି ହେଇଯିବା ପରେ ତାପରେ ଚଣା ଡାଲି ଏଇଠି ଦେବା। ଚଣା ଡାଲି ମୁଁ ଏଇଠି ହାଫ୍ ବାଉଲ୍ ନେଇଛି। ଚଣା ଡାଲିର ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ତାକୁ ଭାଜିବା। ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବ। ଦେଖନ୍ତୁ, ଏ ଚଣା ଡାଲି ଅଧା ଭାଜି ହେଇଗଲାଣି। ଆଉ ଟିକେ ଆମେ ୟାକୁ କଲର୍ ଚେଞ୍ଜ ହେବା ଯାଏଁ ଅପେକ୍ଷା କରିବା। ହାଲକା ହିଁ ଭାଜିବା, ବହୁତ କଡ଼ା ଭାଜିଲେ ବି ଚଟଣିଟା ପିତାଳିଆ ଲାଗିବ। ଏବେ ଚଣା ଡାଲି ଭାଜି ହେଇଯିବା ପରେ ଏଥିରେ ମୁଁ ଗୋଟେ ଟମାଟୋ ଦେଲି। ଟମାଟୋକୁ ବି ଟିକେ ଭାଜି ହେବା ଯାଏଁ ଅପେକ୍ଷା କରିବା। ଟମାଟୋ ଯଦି ଚାହାନ୍ତିନି, ତା ବଦଳରେ ଆପଣମାନେ ଏଇଠି ବାଟିଲା ଟାଇମ୍ରେ ଦହି ଦେଇପାରିବେ ବା ଏଇ ଟାଇମ୍ରେ ତେନ୍ତୁଳି ବି ଅଳ୍ପ ଟିକେ ଦେଇକି ତାକୁ ଭାଜିଲେ ହେଇପାରିବ। ତ ଏଇଟା ମୁଁ ଭାଜିକି ୟାକୁ ଥଣ୍ଡା କରିଦେବା। ସେଇ ଟାଇମ୍ରେ ଆମେ ପନିରମ ଦେଖିନେବା, ପନିରମ ପ୍ରିପାରେସନ୍। ଏଇଠି ପନିରମ ବନେଇବା ପାଇଁ ମୁଁ ଇଡ଼ଲି ବ୍ୟାଟର୍ ନେଇଛି, ଯେଉଁଥିରେ କି ଆମେ ଇଡ଼ଲି ଦୋସା ବନାଉ, ସେ ବ୍ୟାଟର୍ ନେଇଛି। ସେଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି ଏବଂ ଏଇଠି ଅଳ୍ପ ଟିକେ କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର ଦେଇଛି। ଛୋଟ ଛୋଟ କରି କାଟି ଦେଇଥିବା ପିଆଜକୁ ଦେଇଦେଲି। ପିଆଜ ଅପସନାଲ୍, ଯଦି ପିଆଜ ଚାହାନ୍ତିନି ତେବେ ଆଉ ବାକି ଯାହା ଦେଇପାରିବେ। ଏଇଠି ଅଦାକୁ ଛୋଟ ଛୋଟ କରି କାଟିକି ବା ଅଦା କୋରିକି ବି ଦେଇପାରିବେ। ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଏଇଠି ଅଦା ଆଉ ଅଳ୍ପ ଟିକେ ରସୁଣକୁ ଟିକେ ବାଟି ନେଇଥିଲି ବା ଗ୍ରେଟ୍ କରିନେଇଥିଲି, ତାକୁ ଦେଇଦେବା। ଅଦା ଆଉ ରସୁଣର ଫ୍ଲେଭରଟା ଦେଲେ ବହୁତ ବଢ଼ିଆ ଲାଗେ। ସେଇଟା ବି ଅପସନାଲ୍, ଚାହିଁଲେ ଦେବେ, ନହେଲେ ନ ତାକୁ ସ୍କିପ୍ ବି କରିପାରିବେ। ତାପରେ ଏଇଠି ସୁଜି ମୁଁ ଦେଇଛି 3 ଟେବୁଲ୍ ସ୍ପୁନ୍। ସୁଜି ଦେବା ଦ୍ୱାରା ଟିକେ କ୍ରିସ୍ପିନେସ୍ଟା ଆସେ ଏବଂ ଆଉଟିଂ ଲେୟର୍ଟା ତା'ର ବହୁତ ବଢ଼ିଆ ଲାଗେ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଗୋଳେଇକି ୟାକୁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା, ଯାହାଫଳରେ କି ବି ସୁଜିଟା ଟିକେ ଫୁଲିଯିବ। ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ ଏଇଟା। ଯଦି ଇଡ଼ଲି ବ୍ୟାଟର୍ ଅଛି ତ କରିପାରିବେ, ଯଦି ଇଡ଼ଲି ବ୍ୟାଟର୍ ବି ନାହିଁ ତ ସୁଜିରେ ବି କରିପାରିବେ। ଦେଖନ୍ତୁ, ସେଇ ଟାଇମ୍ରେ ଯେଉଁ ଆମର ବ୍ୟାଟର୍ ରେଷ୍ଟ କରିବା ଟାଇମ୍ରେ ଏଇଠି ଚଣା ଡାଲି ମୋର ଥଣ୍ଡା ହେଇଯାଇଛି। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଲି ଏବଂ ଆକୁ ଆମେ ଗୋଟେ ଭଲ ପେଷ୍ଟ ବନେଇଦେବା ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ, ଏବେ ମୁଁ ଚଟଣି ରେଡ଼ି କରିନେଇଛି। ମୁଁ ଏତିକି ୟାର କନସିଷ୍ଟେନ୍ସି ରଖିଛି। ଯଦି ଆପଣ ଟିକେ ଥିକ୍ ଚାହାନ୍ତି, ତାହେଲେ ସେଇ ଅନୁସାରେ ବି ପାଣି ବି କମ୍ ଦେଇପାରିବେ। ତ ଚଟଣି ବି ଆମର ରେଡ଼ି ହେଇଗଲା। ଏଇ ଟାଇମ୍ରେ ଆମେ ପନିରମ ବନେଇବା। ତ ପନିରମ ପ୍ୟାନ୍କୁ ମୁଁ ଏଠି ଗରମ କରିନେଉଛି। ତ ଏଇଠି ଆମର ପନିରମ ପ୍ୟାନ୍ ଗରମ ହେଇଯିବା ପରେ ସେଥିରେ ଏଇ ଯେଉଁ ବ୍ୟାଟର୍ରୁ ଆମେ ଗୋଟେ ଗୋଟେ ସ୍ପୁନ୍ ଏହିପରି ଭାବରେ ଦେଇଦେବା। ସେଠି ତେଲ ମୁଁ ଟିକେ ଦେଇକି ଗରମ କରିନେଇଥିଲି। ତାକୁ କଭର୍ କରିକି 1ରୁ 2 ମିନିଟ୍ ଛାଡ଼ିଦେବା, ଯାହାଫଳରେ କି ତଳ ପଟଟା କ୍ରିସ୍ପି ହେଇଯିବ। ତାକୁ ଏହିପରି ଭାବରେ ଆମେ ଟର୍ନ କରିନେବା। ଉପର ଲେୟର୍ଟା ବି ଭଲ ଭାବରେ କ୍ରିସ୍ପି ହେଇଯିବ। ଆପଣମାନେ ଚାହିଁଲେ ଛାଣି ପାରିବେ, କିନ୍ତୁ ଛାଣିଲେ ବହୁତ ତେଲ ୟୁଜ୍ ହୁଏ ଏବଂ ସବୁବେଳେ ଛଣାଟା ବି ଦେହ ପାଇଁ ଭଲ ନୁହଁ। ତେଣୁ ଏଇ ଟାଇପ୍ର ବନେଇଲେ ବହୁତ ବଢ଼ିଆ ଲାଗେ ଏବଂ ବହୁତ ଝଟପଟ ବି ପ୍ରିପେୟାର ହେଇଯାଏ। ଯଦି ବି କେହି ଗେଷ୍ଟ ଆସୁଛନ୍ତି ଘରକୁ, ଯଦି ଇଡ଼ଲି ବେଟର୍ ନାହିଁ ତ ସୁଜି ଅଛି ଆଉ ଦହି ଅଛି, ତ ଆପଣମାନେ ପାଖାପାଖି 15ରୁ 20 ମିନିଟ୍ ଭିତରେ ଏଇ ସ୍ନାକ୍ସଟା ରେଡ଼ି କରିକି ସର୍ଭ କରିପାରିବେ। ଏବେ ଦେଖନ୍ତୁ, ତାକୁ ମୁଁ ଅନ୍ୟ ପଟକୁ ଏବେ ଓଲଟେଇ ଦେଲି ଟିକେ। ଆଉ ଆକୁ ପୁଣି ଥରେ ଆମେ ଟିକେ କଭର୍ କରିଦେବା ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ପୁରା କ୍ରିସ୍ପି ହେଇକି ପୁରା ଛାଣିଲା ଟାଇପ୍ର ହେଇଯାଇଛି ଆମର ପନିରମ ବା ବରା ବି କହିପାରିବେ। ତାକୁ ମୁଁ ସର୍ଭ କଲି ଚଟଣି ସହିତ। କେତେ ବଢ଼ିଆ ଦେଖାଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଏଇ ସ୍ନାକ୍ସ ରେସିପିଟା ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟେ ନିଶ୍ଚିତ କରିଦେବେ। ଲାଇକ୍ କରିବାରେ ଜମା ବି କଞ୍ଜୁସ କରିବେନି। ଆଉ ଯେଉଁମାନେ ବି ନୂଆ ଭିଜିଟ୍ କରୁଛନ୍ତି ମୋର ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ରେସିପି ଦେଖିବାକୁ ପାଇପାରିବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଯେଉଁ ବେଲ୍ ବଟନ୍ ଅଛି, ତାକୁ ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆଜିର ଏଇ ରେସିପିଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଥରେ ଏହିପରି ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।